ଏଇଠି ଆମର ମାଟି ଘର ଥିଲା। ତ ଏଇ ଘର ଆମେ ଏଇଠି ରୋଷେଇବାସ କରୁ। ତ ଏଇଠି ବହୁତ ଭଲ ପବନ ବି ହୁଏ। ଗଢ଼ିଆ ଏଇଠି ଅଛି ବୋଲି ବହୁତ ଭଲ ପବନ ହୁଏ। ଏବେ ମାଟି ଘରକୁ ଭାଙ୍ଗିକି ଏଇଠି ପକ୍କା ଘର କରିବାର ଅଛି। ଭଙ୍ଗା ଭଙ୍ଗି ସବୁ ଚାଲିଛି। ପାଇଁ ଆର ଘରକୁ ସବୁ ନେଇ ରୋଷେଇବାସ କରାହେଉଛି। ସେଠି ସବୁ ଭଙ୍ଗା ଚାଲିଛି। ଚୁଲି ସେଠି ଭାଙ୍ଗି ଯାଇଛି, ତ ଏଇଠି ଚୁଲି ତିଆରି କରାହେଉଛି। ତ ଗ୍ୟାସ୍ରେ ମିସ୍ତ୍ରୀ ପଡ଼ିଲେ ରୋଷେଇ କରିହେବନି, ସେଥିପାଇଁ ଚୁଲି ତିଆରି କରାହେଉଛି ଏଠି।
ଏଇଟା ଗୋଟେ ହଉ।
ତାଟିଆଟା ଆଣିଥାନ୍ତୁ, ସଢ଼େଇ ଖଟା ଆଣିଥାନ୍ତୁ, ଟାମ୍ପି ଦେଇଥାନ୍ତୁ। ଗୋଟେ ତାଟିଆ।
ଏଣେ ଥାଉ, ଏଇଟା କବାଟ।
ଚୁଲି ତିଆରି ହେଉଛି।
କିଏ? ଏତେ ଆଉ ଛୋଟ କରିବୁ ତାକୁ? କମ ହେଇଥିଲା ନା, ତାକୁ ମାରି ମାରିକା ମଣିଷ।
ଚୁଲି ତିଆରି ହେଉଛି। ମାମା ଦେଖୁଛନ୍ତି ଚୁଲି ତିଆରି। ମାମା ବଡ଼ ହେଲେ ଚୁଲି ତିଆରି କରିବେ।
ଆଜିକାଲି ଝିଅ ତ ସବୁ କରିଦେବେ ଆଉ ମଡର୍ଣ୍ଣ ଯୁଗର ଛୁଆ ସେ କରିବେ ଚୁଲି। ଯେତେ ବଡ଼ ଯିଏ ଯାହା କରିଥାଉ, ଯେମିତି ହେଲେ ଖଣ୍ଡେ ଚୁଲି ଥିବ ତିଆରି। ଚୁଲି ଜାଳକୁ ଛାଡ଼ିଦେଲେ ଆଜିକାଲି ରୋଗ ବାଗ ଘଟୁଛି।
ଆମ ବୋଉ ଏକା ଚୁଲି ପାରିଲେନି, ତାଙ୍କୁ ସାହାଯ୍ୟ କରିବା ପାଇଁ ଆଉ ଜଣେ ବୋଉ ଆସିଛନ୍ତି। ଚୁଲି ଫାଇନାଲି ଆମର ରେଡ଼ି ହେଇଗଲା। କେତେ ସୁନ୍ଦର ଦେଖାଯାଉଛି।
ଏଇଟା ଗୋଟେ ରୁମ୍, ମଝିରେ ସେଠି ଘର ହେଇଗଲା। ଏଇ ପୋଜିସନରୁ ଏଇପଟଟା ପଛପଟିକି ବାଟ ହେଇଗଲା। ହେଲା, ଏଇଠୁ ଏଇଟା ଠାକୁର ଘର ଗୋଟେ, ରୋଷେଇ ଘର ଗୋଟେ, ଏଇଟା ପୁରା ହଲ୍ ହେଇଗଲା। ବୁଝିପାରିଲା? ଏଇଟା ପୁରା ହଲ୍। ଏଠି ଯୋଉ ଟେବୁଲ ଫେବୁଲ, ଯୋଉ ଇଏ ସୋଫା ଫୋଫା ପଡ଼ିବ, ଏଠି ବସିବେ, ଖେଳା ଖେଳି, ଖିଆ ଖିଇ ସବୁ ଏଇଠି ହବ। ଆଉ ଏଇଆ ହଉଛି।
ଦାଣ୍ଡ ପଟକୁ ରହିବ।
ଏପଟା ଏଟା ଭିତରେ ପଶିବୁ, ଏଟା ପୁରା ହଲ୍। ଏଠି ଗୋଟେ ମୁହଁର ଲାଗି ଆଉ କଣ? ଏଇଟା କୁହାଯାଇଛି। ଆଉ ଏଇଟା ବଡ଼ ଠାକୁର ଘର କରିଦେବୁ। ଏଠି ରୋଷେଇ ଘରଟା କରିଦେବି ସେ କହୁଥିଲା। ମୁଁ କହିଲି, ନା, ଏଟା ଏଠି ଗୋଟେ କରିବୁ, ସେଠି ଗୋଟେ କରିବୁ, ଏଟା ଗୋଟେ ଜାଗାଟା ଗୋଟେ ଅଲଗା ଟାଇପ୍ର ଦେଖାହବ। ଏପଟୁ ଖଣ୍ଡେ ଖାଇଯିବ, ଏପଟୁ ଖଣ୍ଡେ ଖାଇଯିବ, ଏଟା ଗୋଟେ ଅଲଗା ଦେଖାହବ। ଯୋଉ ପଟରେ କରୁଛେ ଦି ଗୋଟେ ଜାଗାରେ କରିଦେଲେ ଏପଟା ପୁରା ବଡ଼ଟେ ବାହାରି ପଡ଼ିବ।
ଠାକୁର ଘର କଣ ହବ କି ବଡ ବଡ?
ସେଇ ବା ଛୋଟ। ଏ ଘର ଗୋଟେ ଯାହା, ଏ ଦିଟା ହିଁ ମିଶିକି ସେଇଆ ହବ, ସେତିକି ହବ। ଏଟା ଗୋଟେ ଘର ଯେତିକି ଆସିବ, ଏ ଦିଟା ହିଁ ସେତିକି ଆସିବ। ଏଇଆ ହଉଛି କଥା।
ଆଉ ହାଞ୍ଚାଳ ଯଦି କରିବ ଏଇ ସୁଧାକୁ ଖଣ୍ଡେ।
ହଁ, ଏଟା ତ ଏଟା ଛାଡ, ଏଟା ପଳେଇଲା, ଲାଟିନ୍ ଆମର ପଳେଇଲା, ଏଇ ଜାଗାଟା ଲାଟିନ୍ ପଳେଇଲା। ଏଇଟା ଏତିକି, ଏଇଠି ରୋଷେଇ ଘର କରିଦେଲେ, ଏଇଠି ଗୋଟେ ଟ୍ୟୁବୱେଲ ବସେଇଦେଲେ, ଏପଟେ ସଇଲା। ଏଇଟା ରୋଷେଇ ଘର, ଏଠି ଟ୍ୟୁବୱେଲ କରିଦେଲୁ, ମାଟିର ଆଜବେଷ୍ଟ ପଡିଛି, ସେଇଆ କରିଦେବୁ ଗୋଟେ, ସଇଲା ଆଉ।